ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୋଜା ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ ମୋ ଚ୍ୟାନେଲ୍ ରୋଜା ଗୁଡ଼ି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ ଆଉ ଭଗବାନଙ୍କ ଦୟାରୁ ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତି ମାନେ ଗୋଟେ ବଡ଼ କାଠ ଗଣ୍ଡି ଭିତରେ ଦାରୁ ଦେଇକି ବାଣ ତିଆରି କରୁଛନ୍ତି କୋଠିଶାଳ ବିସର୍ଜନ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେମାନେ ତିଆରି କରୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ମା କି ହସ ବାଣ୍ଡ।
ପିରେ ତ ମାଗେ ପିରେ।
ପିରେ ପଳାଇଛି କ୍ୟାରେ? ଗୌରା ବାଣ୍ଡ ରହିଯାଉଛି।
ବଢିଆ କ୍ଲିୟର ଆଉଛି, ତମେ ଟେନସନ ନିଅନ, ଗଲେ ଦେଖିବ। କର ଭାଇ, ଏ ମଳ ଭାଙ୍ଗନ କର, ନାଦ କରନ, ମୁଁ ଅଛି। ଆରେ ହସୁରେ ଛୋଡୁଛି କଣ ବେ କଣି ଖାଇଦିଅ କଣ? ଆବେ ଏଇଟା ୟୁଟ୍ୟୁବରେ ଢାଳିଲେ କେତେ ଲୋକ ଦେଖିବେ ଜାଣିଛୁ ନା ନାଇଁ? ସେ ପିଲା ସାଇଜରେ କଣ ବେ? ଆଇ ଦେଖିରେ ଦେଇ ମରିବ ମାଗେ ସେକାନି। କଣ ତମେ ଗମା ତ କିଏ କାମ ଅନନ୍ୟ ଯିଏ ଜିନି କହୁଛି କରୁ। ଏ ଭାଇ ବାଣ୍ଡ ନାଦ କରୁଛନ୍ତି।